ମଣ୍ଡିରେ ଅବ୍ୟବସ୍ଥା ନେଇ ରାଜରାସ୍ତା ଅବରୋଧ କଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ସଦରଠାରେ। ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାର କୋରୁକୋଣ୍ଡା ସଦରସ୍ଥିତ ଖିଲଗୁଡ଼ା ଛକ ନିକଟରେ ଶତାଧିକ ଚାଷୀ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ କି ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ତା ସହିତ ବିଜୁ ହେଲ୍ଥ ଏକ୍ସପ୍ରେସ୍ ମଧ୍ୟ ଚାଷୀମାନେ ଛାଡ଼ିନଥିଲେ। ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ହେଉଥିବା ଧାନ ମଣ୍ଡିର ଅବ୍ୟବସ୍ଥା ନିମନ୍ତେ ଚାଷୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଧାନ କିଣାରେ ସରକାର ସୁଧାର ଆଣିପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜିର ଏହି ରାସ୍ତା ଅବରୋଧ ସମୟରେ ଗୋବିନ୍ଦ ପାତ୍ର, ବନମାଳୀ ପାତ୍ର, ସୁରେନ୍ଦ୍ର ହାଲଦା, ରୁଦ୍ରାକ୍ଷ ଚକ୍ରଧର, ସୋନୁ ଖେମୁଡ଼ିଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଣ୍ଡିରୁ ଧାନ ଉଠିବା ଆମର ଦାବି।
ଆମର ଦାବି, ଆମର ଦାବି।
ମଣ୍ଡିରୁ ଧାନ ଉଠିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ଏକତା ଜିନ୍ଦାବାଦ। ଧାନ ଉଠିବା ଆମର ଦାବି।
ଅସୁବିଧା ତମର?
ଆମ ସରକାରଙ୍କ ଭୁଲ ନୀତି ପାଇଁ ଆମେ ଚାଷୀମାନେ ସବୁ ବହୁତ ଅସୁବିଧା ରହୁଛୁ। କାହିଁ ମାନେ ମେସେଜ ଯେଉଁଗୁଡ଼ା ଛାଡ଼ିଲେ ତାରିଖରୁ ଗତ 1 ଡିସେମ୍ବରରୁ 15 ଡିସେମ୍ବର ବନ୍ଦ ହେଇଗଲା। ଆଉ ଯେଉଁମାନଙ୍କର ମେସେଜ ଥିଲା, ସେମାନଙ୍କର ଧାନ ରହିଯାଉଛି। ବିଲକୁଲ ବଡ଼ ବଡ଼ ଚାଷୀମାନଙ୍କର ବିଲକୁଲ ଧାନ ବିକ୍ରି ହୋଇନାହିଁ। ଏଣୁ ଧାନ ଉଠାଇବା ପାଇଁ ଆମର ଦାବି ହେଉଛି।
ଆଜିର ଆନ୍ଦୋଳନର ମେନ୍ ଉଦ୍ଦେଶ୍ୟ, ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଟୋକେନ୍ ଦିଆଯାଇଛି ଧାନ ବିକ୍ରି କରିବା ପାଇଁ।
ଟୋକେନ୍ ଦିଆ
ପ୍ରତ୍ୟେକ ମାଣ୍ଡିରେ ମାଣ୍ଡି ଖୋଲି ସରକାର ଧାନ କିଣି ନେବା ପାଇଁ ଟୋକେନ୍ ଦିଆଯାଇଛି। ସେ ଟୋକନ୍ ଗୁଡ଼ିକ ଦୀର୍ଘ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ରହିଛି। ବର୍ତ୍ତମାନ ସରକାର ଜାନୁଆରୀ ମାସ 15 ତାରିଖ ଠାରୁ ମାଣ୍ଡି ବନ୍ଦ କରିଦେଇଛନ୍ତି। ଏହା ଫଳରେ ଚାଷୀ ଧାନ ଅମଳ କରି ଘରେ ରଖିଛି, ତାକୁ ନା ବଜାର ବିକି ପାରୁଛି ନା ମାଣ୍ଡିରେ ବିକି ପାରୁଛି।